Friends, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର ଆଇଟିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦେଖିବା, ଯେଉଁଟାକି ଅଲଗା କିଛି ସ୍କୁଲରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ କିଛି ଆସିଛି, ଯେଉଁଟାକି ମୁଁ ଆପଣ ପାଇଥିବାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଏଇଥିପାଇଁ ସେୟାର କରିବା ପାଇଁ ଚାହୁଁଛି କି ଆପଣମାନେ କ୍ୱେଶ୍ଚନ୍ସ ଗୁଡ଼ାକ ଖାତାରେ ଟିପି ରଖନ୍ତୁ, କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣ ଜାଣନ୍ତୁ, ଯେଉଁଟାକି ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ରେ, ମାନେ ଆପଣଙ୍କର ଯେଉଁଟାକି ଫାଇନାଲ୍ ଏକ୍ଜାମ୍ ହେବ, ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇପାରିବ। ତେଣୁ କେବଳ କ୍ୱେଶ୍ଚନ୍ସ କ'ଣ, କେଉଁ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସୁଛି, ବିଭିନ୍ନ ସ୍କୁଲର ଏକ୍ଜାମ୍ର କ୍ୱେଶ୍ଚନ୍ସ ମୁଁ କଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତେଣୁ ମୁଁ ପ୍ରିଭିୟସଲି ଯେଉଁ କ୍ୱେଶ୍ଚନ୍ସ ସାରିଥିଲି, ସେଇଟା ତ ଆମ ବିଦ୍ୟାଳୟର କ୍ୱେଶ୍ଚନ୍ସ ଥିଲା। ଏଇଟା ବି ମୁଁ ଜଣେ ବନ୍ଧୁଙ୍କ ପାଖରୁ କଲେକ୍ଟ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତାଙ୍କ ସ୍କୁଲରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିଛି। ତ ଆପଣ ଜାଣିଥିବେ କି ହାଫ୍ ଇୟର୍ଲି କ୍ୱେଶ୍ଚନ୍ସ ବୋର୍ଡ଼ ଦେଉନାହିଁ, ସ୍କୁଲ ତା'ର ନିଜ ଅନୁସାରେ ମଗାଉଛି କିମ୍ବା ନିଜେ ତିଆରି କରୁଛି। ତେଣୁ ଆପଣଙ୍କର କାମ ହେଉଛି କି କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣ ଜାଣନ୍ତୁ, ଯେଉଁଟାକି ପ୍ରିପାରେସନ୍ ହେଲେ ଆପଣଙ୍କୁ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ପ୍ଲସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ'ଣ ରହୁଛି ଆପଣ ଜାଣିପାରିବେ, ଯେଉଁଟାକି ହାଫ୍ ଇୟର୍ଲି ଏକ୍ଜାମ୍ରେ ତ ପଡ଼ିବ, ପ୍ଲସ୍ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ରେ ମଧ୍ୟ ସେଥିରୁ ଆପଣ କ୍ୱେଶ୍ଚନ୍ସ ଦେଖିବା ପାଇଁ ପାଇବେ। ତେଣୁ ଗୋଟେ ଜାଗାରେ ଆପଣ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି, ସେ କ୍ୱେଶ୍ଚନ୍ସ ଗୁଡ଼ାକ ପ୍ଲସ୍ ତା'ର ଆନ୍ସର୍ ଗୋଟେ ଖାତାରେ ହିଁ ଲେଖିକି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ହେଇପାରିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଏଇଟା ଅଦର ଜଣେ ସ୍କୁଲର କ୍ୱେଶ୍ଚନ୍ସ, ଅଦର ଗୋଟେ ସ୍କୁଲର କ୍ୱେଶ୍ଚନ୍ସ। ତେଣୁ ତାଙ୍କ ସ୍କୁଲରେ କ'ଣ କ୍ୱେଶ୍ଚନ୍ସ ଆସନ୍ତି ଦେଖନ୍ତୁ। ମେ ବି ଏଥିରୁ ବି କିଛି କ୍ୱେଶ୍ଚନ୍ସ ଆପଣଙ୍କର ବି ଆସିପାରେ। କ୍ୱେଶ୍ଚନ୍ସ ନ ଆସିଲେ ବି ଆପଣ କ୍ୱେଶ୍ଚନ୍ସ ଗୁଡ଼ାକ ଜାଣନ୍ତୁ, ତାକୁ ଲେଖିକି ରଖନ୍ତୁ ଆଉ ପ୍ରିପାରେସନ୍ ମଧ୍ୟ କରନ୍ତୁ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ପାଇଁ। ଭାବନ୍ତୁନି କି ଏଇ କ୍ୱେଶ୍ଚନ୍ସ ଆସିଛି ହାଫ୍ ଇୟର୍ଲିରେ କି ଏଇ କ୍ୱେଶ୍ଚନ୍ସ ଆସିବ ନାହିଁ ଫାଇନାଲରେ, ସେମିତି କିଛି ବି ନୁହେଁ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେ ସବୁବେଳେ ହିଁ ଇମ୍ପୋର୍ଟାଣ୍ଟ। ତେଣୁ ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ପ୍ରିପେୟାର ହେବା ନିହାତି ଜରୁରୀ। ତେଣୁ ଦେଖନ୍ତୁ, କ୍ୱେଶ୍ଚନ୍ସ ଆସିଛି, ଆଇଟିର ଅର୍ଥ ହେଉଛି ଡ୍ୟାସ୍ ଡ୍ୟାସ୍ ସଂରକ୍ଷଣ ଓ ଆଦାନ ପ୍ରଦାନ। ଦେଖନ୍ତୁ, ଆପଣଙ୍କର ଯେଉଁ ବୁକ୍ ଅଛି IT ITS ପରିଚୟ, ସେଥିର ଫାଷ୍ଟ ପେଜ୍ରେ ଏଇ କ୍ୱେଶ୍ଚନ୍ସ ଅଛି କି ଆଇଟିର ଅର୍ଥ ହେଉଛି ସୂଚନା ସୃଷ୍ଟି, ପରିଚାଳନା, ସଂରକ୍ଷଣ ଓ ଆଦାନ ପ୍ରଦାନ। ପୁରା ଗୋଟେ ଲାଇନରେ ଲେଖା ହେଇଛି। ତେଣୁ ଏଠି ସଂରକ୍ଷଣ ଓ ଆଦାନ ପ୍ରଦାନ ଯେହେତୁ ଦେଇଦେଇଛି, ତାହେଲେ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ସୂଚନା ସୃଷ୍ଟି ଓ ପରିଚାଳନା। ତେଣୁ ଆଇଟିର ଅର୍ଥ ହେଉଛି ସୂଚନା ସୃଷ୍ଟି, ପରିଚାଳନା, ସଂରକ୍ଷଣ ଏବଂ ଆଦାନ ପ୍ରଦାନ। ଆଇଟିଏସ୍ର ପୁରା ନାମ ଡ୍ୟାସ୍ ଅଟେ। ତ ଆପଣ ଜାଣିଥିବେ, IT ଅର୍ଥ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି ଆଉ ଆଇଟିଇଏସ୍ ଅର୍ଥ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି ଏନାବଲ୍ଡ ସର୍ଭିସ୍। କିବୋର୍ଡ଼ର ସ୍ପିଡ଼ ଡ୍ୟାସ୍ ପ୍ରତି ମିନିଟ୍ରେ ମପାଯାଏ। ଆପଣ ଜାଣିଥିବେ WPM, word per minute. ତେଣୁ ୱାର୍ଡ଼ ପର୍ ମିନିଟ୍ରେ ଆମେ କେତେଟା କ୍ୟାରେକ୍ଟର ଲେଖୁଛେ, ସେଥିରେ ସେଇ ଅନୁସାରେ ମପାଯାଏ। ତ ଆନ୍ସର୍ ହେଇଯିବ ଆପଣଙ୍କର WPM। ଏଠି ଆପଣଙ୍କର 3 ନମ୍ବର ଆନ୍ସର୍ ହେଇଯିବ WPM। 4 number ଦେଇଛି, ଡ୍ୟାସ୍ କି ବ୍ୟବହାର କରି କର୍ସରକୁ ପରବର୍ତ୍ତୀ ଟ୍ୟାବ୍ ଷ୍ଟପ୍କୁ ନେଇଥାଉ। ଆମର ଯେଉଁ ଟ୍ୟାବ୍ ଷ୍ଟପ୍ ଥାଏ, ତ ସେ କେଉଁ କର୍ସରକୁ ପ୍ରେସ୍ କଲେ ଆମେ ଟ୍ୟାବ୍ କର୍ସରକୁ ପରବର୍ତ୍ତୀ ଜାଗାକୁ ନେଇପାରିବା, କେଉଁ କିକୁ ବ୍ୟବହାର କଲେ? ଆପଣ ଯଦି ଟ୍ୟାବ୍ କି ୟୁଜ୍ କରିବେ, ଟ୍ୟାବ୍ କି, ତାହେଲେ ଆପଣଙ୍କର କର୍ସର ଯେଉଁଠି ଥିବ, ତା ପରବର୍ତ୍ତୀ ଟ୍ୟାବ୍ ଯେଉଁଠି ଷ୍ଟପ୍, ଟ୍ୟାବ୍ ଷ୍ଟପ୍ ଆପଣ ଯେଉଁଠି ଦେଇଥିବେ, ସେଇ ଜାଗାକୁ କର୍ସର ଆପଣଙ୍କର ପଡ଼ିଯିବ ଆଉ ବାରମ୍ବାର ଆପଣଙ୍କୁ ସ୍ପେସ୍ ବାର୍ ପ୍ରେସ୍ କରିବାକୁ ପଡ଼ିବ ନାହିଁ। ଦେନ୍ 5 ନମ୍ବର କ୍ୱେଶ୍ଚନ୍ସ ଦେଇଛି, ହୋମ୍ ରୋ କି ଗୁଡ଼ିକ ହେଲା ଡ୍ୟାସ୍। ଆପଣ ହୋମ୍ ରୋ ଜାଣିଥିବେ, ହୋମ୍ ରୋ କି ଗୁଡ଼ାକ ଆପଣଙ୍କର ASDF। ତ ହୋମ୍ ରୋରେ ଆପଣଙ୍କର ଆସୁଛି ଆପଣଙ୍କର ଆଉ ଯେଉଁ କିବୋର୍ଡ଼ ସ୍କିଲିଂ ଚାପ୍ଟର ଏଇ କ୍ୱେଶ୍ଚନ୍ସଟି। ତ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ କ'ଣ ରହିବ ଆଉ ରାଇଟ୍ ହ୍ୟାଣ୍ଡରେ କ'ଣ ରହିବ, ଯେଉଁଟାକି ହୋମ୍ ରୋ କି ଗୁଡ଼ାକ, ସେଗୁଡ଼ାକ ଆପଣଙ୍କର ଯେଉଁଟାକି JKL ଆଉ ASDF ମଧ୍ୟ ଆସୁଛି। ତେଣୁ 6 ନମ୍ବର କ୍ୱେଶ୍ଚନ୍ସ ଦେଖିବା। ଏକ ନୂତନ ଡକୁମେଣ୍ଟ ସୃଷ୍ଟି କରିବା ପାଇଁ ଡ୍ୟାସ୍ ବଟନ୍ ବ୍ୟବହାର କରାଯାଏ। ଗୋଟେ ନ୍ୟୁ ଡକୁମେଣ୍ଟ ଖୋଲିବା ପାଇଁ ହେଲେ ଆପଣଙ୍କୁ ଡ୍ୟାସ୍ ବଟନ୍ ପ୍ରେସ୍ କରିବାକୁ ପଡ଼ିବ ବୋଲି ସେ ପଚାର। ତାହେଲେ ନୂଆ ଡକୁମେଣ୍ଟ ଖୋଲିବା ପାଇଁ ହେଲେ ଆମକୁ ନ୍ୟୁ ବଟନ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଫାଇଲ୍ ଯାଇକି ନ୍ୟୁ ଉପରେ କ୍ଲିକ୍ କଲେ ଆପଣ ଗୋଟେ ନୂଆ ଡକୁମେଣ୍ଟକୁ ଓପନ୍ କରିପାରିବେ। ଦେନ୍ 7ରେ ଦେଇଛି, ତେଣୁ 6ର ଆନ୍ସର୍ ଆପଣଙ୍କର ନ୍ୟୁ ବଟନ୍ ହିଁ ହେଇଯିବ। ତାପରେ 7 ଦେଇଛି, ଏକ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଡ୍ୟାସ୍ ବଟନ୍। ସେଭ୍ କରିବା ପାଇଁ ଆପଣ ସେଭ୍ ବଟନ୍ ଉପରେ ହିଁ କ୍ଲିକ୍ କରିପାରିବେ। ଆପଣ ଫାଇଲ୍ ଯାଇକି ସେଭ୍ ମଧ୍ୟ ପାଇପାରିବେ। ସେମ୍ ଜିନିଷ ଆପଣ କ୍ଲୋଜ୍ କରିବା ପାଇଁ ଚାହିଁଲେ ବି, ଡକୁମେଣ୍ଟକୁ ଆପଣ ଯଦି ବନ୍ଦ କରିବା ପାଇଁ ଚାହିଁବେ, ତାହେଲେ ମଧ୍ୟ ଆପଣ କ'ଣ କରିପାରିବେ? ସେଇ ଫାଇଲ୍ ଯାଇକି ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିପାରିବେ। ତେଣୁ ଏଠି କୋଶ୍ଚିନ୍ ନମ୍ବର 8 ଦେଇଛି, ଏକ ଖୋଲା ଡକୁମେଣ୍ଟକୁ ବନ୍ଦ କରିବାକୁ ଆମେ ନିମ୍ନଲିଖିତ ମେନୁ ମଧ୍ୟରୁ କେଉଁଟିକୁ ଯିବା ଉଚିତ? ତେଣୁ ଆମେ ଫାଇଲ୍ ମେନୁକୁ ହିଁ ଯିବା ଉଚିତ। ତେଣୁ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଫାଇଲ୍ ମେନୁ। ଆପଣ ଫାଇଲ୍ ମେନୁ ଗଲେ ସେଠି ଆପଣ କ୍ଲୋଜ୍ ଅପସନ୍ ପାଇବେ। ତ କ୍ଲୋଜ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଡକୁମେଣ୍ଟଟା ଓପନ୍ ହେଇଥିବ, ସେଇ ଡକୁମେଣ୍ଟଟା ଆପଣ କ୍ଲୋଜ୍ ହେଇପାରିବ। ଆଉ ଆଇଦର ସେଇ ଉପାୟରେ ମଧ୍ୟ କରିପାରିବେ। ଆଉ ଗୋଟେ ଉପାୟ ଅଛି ମଧ୍ୟ, ଆପଣଙ୍କର ଯେଉଁ କ୍ରସ୍ ଡକୁମେଣ୍ଟଟା ଓପନ୍ ଥିବ, ତା'ର ରାଇଟ୍ ହ୍ୟାଣ୍ଡର କର୍ଣ୍ଣରରେ ଆପଣ ଗୋଟେ କ୍ରସ୍ ସିମ୍ବଲ୍ ଆସୁଥିବ। ସେ କ୍ରସ୍ ସିମ୍ବଲ୍ ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ଡକୁମେଣ୍ଟକି କ୍ଲୋଜ୍ ହେଇଯିବ। ଦେନ୍ 9 କ୍ୱେଶ୍ଚିନ୍ସ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଖକ ଫାଇଲ୍ର ଡିଫଲ୍ଟ ଏକ୍ସଟେନସନ୍ ଅଟେ? ଲେଖକ ଫାଇଲ୍ ମାନେ ଆପଣଙ୍କର ସେଇ ଲିବ୍ରେ ଅଫିସ୍ ରାଇଟର କଥା ହିଁ ସେ କହୁଛି। ତ ଲିବ୍ରେ ଅଫିସ୍ ରାଇଟରର ଡିଫଲ୍ଟ ଏକ୍ସଟେନସନ୍ ନେମ୍, ତ ଆପଣ ଜାଣିଥିବେ, ମୁଁ ଅଲରେଡ଼ି କ୍ୱେଶ୍ଚିନ୍ସ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି, .odt। ତେଣୁ ଏଠି ଆପଣଙ୍କର ସି ହେଇଯିବ ଆନ୍ସର୍, .odt, ଯେଉଁଟାକି ଲିବ୍ରେ ଅଫିସ୍ ରାଇଟରର ଏକ୍ସଟେନସନ୍ ନେମ୍। ଦେନ୍ କ୍ୱେଶ୍ଚିନ୍ସ ଦେଖନ୍ତୁ ପଡ଼ିଛି 10 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଅପରେସନ୍ ରିଡୁ କରିବା ପାଇଁ ଏକ ସର୍ଟକଟ୍ କି? ଦେଖନ୍ତୁ, ଆମର ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଅଣ୍ଡୁ ଆଉ ଗୋଟେ ହେଉଛି ରିଡୁ। ତ ଅଣ୍ଡୁ ଆମେ ଜାଣିଛେ, ଅଣ୍ଡୁ ମାନେ ଆମେ ଯାହା ଯାହା ପ୍ରିଭିୟସଲି କରି କରି ଯାଇଥିବା, ସେ ସବୁ ଗୁଡ଼ାକୁ ଆମକୁ ସେ ଶୋ କରିବ। ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? Control+Z। ଆପଣଙ୍କୁ ଯଦି ସର୍ଟକଟ୍ କିର ଭିଡ଼ିଓ ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ବି ସର୍ଟକଟ୍ କି ଅଛି, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ରିଡୁ ପାଇଁ ସର୍ଟକଟ୍ କି ହେଉଛି ଆପଣଙ୍କର Control+Y। ଆଉ ଏଇସବୁ ଜିନିଷ ସର୍ଟକଟ୍ କି କମ୍ପ୍ୟୁଟର ସବୁବେଳେ ଆପଣଙ୍କୁ କାମରେ ଆସିବ। ଆପଣ ଆଫ୍ଟର 10th ମଧ୍ୟ ଆପଣଙ୍କୁ ବହୁତ କାମରେ ଆସିବ। ଏବେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁକିଛି କମ୍ପ୍ୟୁଟରାଇଜ୍ ହେଉଛି। ତେଣୁ ଆପଣଙ୍କର ଯେଉଁଠି ବି ଆପଣ ଜବ୍ ପାଇଁ ଆପ୍ଲାଏ କଲେ, ଆପଣ କମ୍ପ୍ୟୁଟର ଜାଣିଛନ୍ତି କି ନାହିଁ ଆପଣଙ୍କୁ ପଚାରୁଛି। ତେଣୁ ସମସ୍ତେ କମ୍ପ୍ୟୁଟର ଶିଖିବା ନିହାତି ଜରୁରୀ, କାରଣ ଆଜିକା ଡେଟ୍ରେ ସବୁକିଛି କମ୍ପ୍ୟୁଟରରେ ହିଁ କାମ କରାଯାଉଛି। ତେଣୁ I Hope କି ଆପଣ ଏଇ କ୍ୱେଶ୍ଚନର ଆନ୍ସର୍ ଅଲରେଡ଼ି ଜାଣିସାରିଥିବେ। ତେଣୁ ଏହାର ଆନ୍ସର୍ ହେଇଯିବ option number B, Control+Y, ଯେଉଁଟାକି ଆପଣଙ୍କର ରିଡୁର ସର୍ଟକଟ୍ କି। ଆଉ Control+Z ଏଠି ଦେଇଛି, ଯେଉଁଟାକି ଆପଣଙ୍କର ଅଣ୍ଡୁର ସର୍ଟକଟ୍ କି। ଏଠି Control+X ଦେଇଛି, ଯେଉଁଟାକି ଆପଣଙ୍କର କଟ୍ର ସର୍ଟକଟ୍ କି। କଟ୍ କାଟିବା, କଟ୍, ଯେଉଁଟାକି ଆପଣଙ୍କର Control+X। ଆଉ ଗୋଟେ ଏଠି ଦେଇଛି Control+R, ଯେଉଁଟାକି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ। ଆମର ଆଲାଇନମେଣ୍ଟ ଅଛି ଜାଣିଛନ୍ତି, right alignment, left alignment, center alignment and justify। ତେଣୁ Control+R ହେଉଛି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟର ସର୍ଟକଟ୍ କି। ଆପଣଙ୍କୁ ଯଦି ସବୁ ସର୍ଟକଟ୍ କି ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପୁରା ସର୍ଟକଟ୍ କିର ଆପଣମାନଙ୍କ ପାଇଁ ନେଇକି ଆସିବି। ଦେନ୍ 2 ମାର୍କିଆ କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖନ୍ତୁ କେମିତି ଆସିଛି ଆପଣଙ୍କର। ଦୈନନ୍ଦିନ ଜୀବନରେ IT ବ୍ୟବହାର ଉଦାହରଣ ଦିଅନ୍ତୁ। ଆପଣଙ୍କର ଫାର୍ଷ୍ଟ ଚାପ୍ଟରରେ ସବୁ ପ୍ରକାର ଅଛି, ଯେମିତିକି ଆପଣ ବ୍ୟବସାୟରେ ଆଇଟିର କ'ଣ କାମରେ ଆସୁଛି, ଚିକିତ୍ସା କ୍ଷେତ୍ରରେ ଆଇଟିର କ'ଣ କାମରେ ଆସୁଛି, ଦୈନନ୍ଦିନ କ୍ଷେତ୍ରରେ ଆଇଟିର କ'ଣ କାମରେ ଆସୁଛି, ସବୁ କ୍ଷେତ୍ରରେ ଆଇଟିର କ'ଣ ବ୍ୟବହାର ଅଛି ବୁକ୍ରେ ପୁରା ଲେଖା ହେଇଛି। ଆପଣ ମଧ୍ୟ ଚାହିଁଲେ ସେଥିରୁ ଆନ୍ସର୍ ମଧ୍ୟ ପାଇପାରିବେ। ଦେନ୍ 2 ନମ୍ବର ଦେଇଛି ଆପଣଙ୍କର, ଆଲଫା ନ୍ୟୁମେରିକରେ କେଉଁ କେଉଁ ପ୍ରକାର କି ଥାଏ? ଆଲଫା ନ୍ୟୁମେରିକ, ଆଲଫାବେଟ୍ ଥିବ ପ୍ଲସ୍ ନ୍ୟୁମେରିକ ମଧ୍ୟ ଥିବ, ତାହେଲେ ସେଟାକୁ ଆମେ ଆଲଫା ନ୍ୟୁମେରିକ ବୋଲି କୁହାଯାଏ। ଆପଣ ଆଉ ଗୋଟେ ମଧ୍ୟ ଆପଣଙ୍କୁ କିବୋର୍ଡ଼ର ଯାହା ବି କିଜ୍ ଅଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପୁରା A to Z ଯାହା ବି କିଜ୍ ଅଛି, କେଉଁ କି କ'ଣ କୁହାଯାଏ ଆଉ ତା'ର ଫଙ୍କସନ୍ କ'ଣ, ତା'ର କାର୍ଯ୍ୟ କ'ଣ, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କିବୋର୍ଡ଼, ମାଉସ୍, ଯାହା ବି ଆମର ପେରିଫେରାଲ୍ ଡିଭାଇସ୍ ଅଛି କମ୍ପ୍ୟୁଟର, ତା ସର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇକି ଆସିବି। ତ କାହାକୁ କାହାକୁ କିବୋର୍ଡ଼ର କିଜ୍ ବିଷୟରେ ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ କିବୋର୍ଡ଼ର କେଉଁ କି କ'ଣ କୁହାଯାଏ ଆଉ ତା'ର ଫଙ୍କସନ୍ କ'ଣ, ତା'ର ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଦେଖନ୍ତୁ, 3 ନମ୍ବର ଦେଇଛି, ସ୍ପେସ୍ ବାର୍ କିର କାମ ଲେଖ। ମୁଁ ଏବେ ଜଷ୍ଟ ଆପଣଙ୍କୁ କହୁଥିଲି ସ୍ପେସ୍ ବାର୍। ଆମେ ସ୍ପେସ୍ ବାର୍କୁ ଯେତେବେଳେ ଆମର ଯେଉଁ ବୁଢ଼ା ଆଙ୍ଗୁଳି ଅଛି, ଆମେ ସ୍ପେସ୍ ବାର୍କୁ ସେଇଥିରେ ହିଁ ପ୍ରେସ୍ କରନ୍ତି। ତେଣୁ କିବୋର୍ଡ଼ରେ ଦେଖିଥିବେ, ଗୋଟେ ତଳେ ଗୋଟେ ଲମ୍ବା କି ଗୋଟେ ଥାଏ, ତ ସେଇଟାକୁ ଆମେ ସ୍ପେସ୍ ବାର୍ କୁହନ୍ତି। ସେ ସ୍ପେସ୍ ବାର୍କୁ ଆମେ ଯଦି ପ୍ରେସ୍ କରିବା, ତାହେଲେ ଆମର କର୍ସର୍ ଗୋଟେ କ୍ୟାରେକ୍ଟର ଆଗକୁ ଯାଇଥାଏ। ତେଣୁ ଏହା ହେଉଛି ଆପଣଙ୍କର ସ୍ପେସ୍ ବାର୍ କିର କାମ। ଦେନ୍ ଡ୍ରାଗ୍ ଏବଂ ଡ୍ରପ୍ର କାମ ଲେଖ। ଡ୍ରାଗ୍ କରିବା ମାନେ ଆପଣ ମାଉସ୍କୁ ଆପଣ ପ୍ରେସ୍ କରିକି, ଆପଣଙ୍କର ଲେଫ୍ଟ କ୍ଲିକ୍ ଅଛି, ରାଇଟ୍ କ୍ଲିକ୍ ଅଛି, ଆପଣ ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିକି ଯେକୌଣସି ଜିନିଷକୁ ଡ୍ରାଗ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରେସ୍ କରିକି ଆପଣଙ୍କୁ ଯେଉଁ ଜାଗାରେ ଆପଣଙ୍କୁ ସେ ଅବଜେକ୍ଟଟାକୁ ରଖିବାର ଅଛି, ସେ ଜାଗାକୁ ନେଇକି ଆପଣ ଯଦି ଆପଣଙ୍କର ଆଙ୍ଗୁଳି ଉଠେଇ ନେବେ, ତାହେଲେ ସେ ଜାଗାରେ ସେଠି ସେ ପଳେଇ ଆସିବ। ତ ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗାକୁ ଡ୍ରାଗ୍ କରିକି ଆଉ ଗୋଟେ ଜାଗାରେ ଡ୍ରପ୍ ମଧ୍ୟ କରିପାରିବେ। ଦେନ୍ 5 ନମ୍ବର ଦେଇଛି, କମ୍ପ୍ୟୁଟର କହିଲେ କ'ଣ ବୁଝ, ଏହାର ପୁରା ନାମ କ'ଣ? ଦେଖନ୍ତୁ, କମ୍ପ୍ୟୁଟରର ଫୁଲ୍ ଫର୍ମ ସେ ଆପଣଙ୍କୁ ପଚାରିଛି। ଦେନ୍ 6ରେ କ୍ୱେଶ୍ଚିନ୍ସ ଅଛି, ଏକ ଡକୁମେଣ୍ଟରେ ପେଜ୍ ବ୍ରେକ୍ କିପରି ଇନସର୍ଟ କରିବା ଲେଖ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ସ ଅଛି, ଏକ ଡକୁମେଣ୍ଟର ବର୍ଡ଼ରକୁ କିପରି ରଙ୍ଗ କରିବା ଲେଖ, ମାନେ ବର୍ଡ଼ରରେ କେମିତି ଆପଣ କଲର୍ ଦେବେ। ଦେନ୍ 8ର କ୍ୱେଶ୍ଚିନ୍ସ ହେଉଛି, ଲିବ୍ରା ଅଫିସରେ କିପରି ଏକ ଡକୁମେଣ୍ଟକୁ କ୍ରିଏଟ୍ କରିବା ଲେଖ। ଗୋଟେ ଲିବ୍ରା ଅଫିସରେ ଆମେ କିପରି ଗୋଟେ ଡକୁମେଣ୍ଟକୁ କ୍ରିଏଟ୍ କରିପାରିବା, ସେଇ ବିଷୟରେ ଲେଖିବା ପାଇଁ ସେ କହିଛି। ଏଇଟା ସବୁ ଆପଣଙ୍କର 2 ମାର୍କର କ୍ୱେଶ୍ଚିନ୍ସ। ଦେନ୍ ଆମେ ଦେଖିବା 5 ମାର୍କର କ୍ୱେଶ୍ଚିନ୍ସ କ'ଣ ଆସିଛି। ଏକ ଡକୁମେଣ୍ଟର ସମୁଦାୟ ଶବ୍ଦ କିପରି ଗଣନା କରାଯାଏ, 5 ମାର୍କିଆ କ୍ୱେଶ୍ଚିନ୍ସ ପଡ଼ିଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ପଡ଼ିଛି, ଅନୁଚ୍ଛେଦରେ ଥିବା ଧାଡ଼ି ମଧ୍ୟରେ କିପରି ବ୍ୟବଧାନ ସୃଷ୍ଟି କରାଯାଏ। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ସ ପଡ଼ିଛି, ଲିବ୍ରା ଅଫିସରେ କେତେ ପ୍ରକାରର ଚେଞ୍ଜ କେସ୍ ଅଛି ଲେଖ। ଚେଞ୍ଜ କେସ୍ ଆପଣ ଜାଣିଥିବେ, upper case, lower case, toggle case, capitalize each word। ତ ଏମିତି କରିକି ଆପଣଙ୍କର ଚେଞ୍ଜ କେସ୍ ଗୁଡ଼ାକ ଅଛି, ତ ସେ ବିଷୟରେ ଆପଣ ଲେଖିବେ, ତା ବିଷୟରେ ମଧ୍ୟ ଲେଖିବେ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ସ ଦେଇଛି, ଟେବୁଲକୁ କିପରି ବିଭାଜନ, ଡିଲେଟ୍ ଏବଂ ଦୁଇଟି ଟେବୁଲର ମିଶ୍ରଣ କରିବା ଲେଖ। ଦେନ୍ 4 ମାର୍କିଆ କ୍ୱେଶ୍ଚିନ୍ସ ଆପଣଙ୍କର ଦେଖନ୍ତୁ କ'ଣ ପଡ଼ିଛି। ମୁଁ ବାରମ୍ବାର କହୁଛି କି ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ଆପଣ ଗୋଟେ ଜାଗାରେ ହିଁ ଲେଖିକି ରଖନ୍ତୁ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏଇ ଏକ୍ଜାମ୍ରେ ଆପଣଙ୍କ ଯେଉଁଟାକି ଫାଇନାଲ୍ ଏକ୍ଜାମ୍ ହେବ, ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ସ ଆପଣ ଦେଖିବାକୁ ପାଇପାରନ୍ତି। ତେଣୁ କ୍ୱେଶ୍ଚିନ୍ସ ଗୁଡ଼ାକ ଗୋଟେ ଜାଗାରେ ରଖନ୍ତୁ ଆଉ ତା'ର ଆନ୍ସର୍ ମଧ୍ୟ ଲେଖିକି ରଖନ୍ତୁ। ଏକ କମ୍ପ୍ୟୁଟର କିବୋର୍ଡ଼ରେ ଉପଲବ୍ଧ ବିଭିନ୍ନ ପ୍ରକାର କି ବିଷୟରେ ଲେଖ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ସଟି ଏଠି ପଡ଼ିଛି ଆପଣଙ୍କୁ, କିବୋର୍ଡ଼ର କେଉଁ କି କ'ଣ କୁହାଯାଏ। ଯଦି ଆପଣଙ୍କୁ ସେ କି ବିଷୟରେ ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ କିବୋର୍ଡ଼ର କେଉଁ କେତୋଟି କି ରହିଛି, ବିଭିନ୍ନ ପ୍ରକାର କିର ନାଁ କ'ଣ, ତା'ର ଫଙ୍କସନ୍ କ'ଣ, କାହା ସହିତ କିଏ କାର୍ଯ୍ୟ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଡକୁମେଣ୍ଟର ଶବ୍ଦ ଖୋଜି ତାକୁ କିପରି ପରିବର୍ତ୍ତନ କରାଯାଏ ବର୍ଣ୍ଣନା କର। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ସ ଦେଖନ୍ତୁ, କିବୋର୍ଡ଼ରେ ହୋମ୍ କି ଆଉ ଗାର୍ଡ଼ କି ବିଷୟରେ ଲେଖ ବୋଲି ସେ କହୁଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ହେଡ଼ର ଫୁଟର କ'ଣ, ଏଥିରେ କିପରି ପେଜ୍ ନମ୍ବର ଆମେ ସୃଷ୍ଟି କରିବା ଲେଖ। ଦେନ୍ 5ର କ୍ୱେଶ୍ଚିନ୍ସ ପଡ଼ିଛି, ଏକ ଟେବୁଲ ତିଆରି କରିବା ପ୍ରଣାଳୀ ଲେଖ। ଏଥିରେ ଏକ ରୋ କିମ୍ବା କଲମକୁ କିପରି ସଂଯୁକ୍ତ ଓ ଡିଲେଟ୍ କରିପାରିବା ଲେଖ। ଆପଣଙ୍କୁ ଥିଓରି ଯଦି ଦରକାର ଅଛି, ପ୍ଲସ୍ ପ୍ରାକ୍ଟିକାଲ ଯଦି ଦରକାର ଅଛି କ୍ଲାସ୍ 9th ପିଲାମାନଙ୍କର ଆଇଟିର, ତାହେଲେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଥିଓରି ଯାହା ବି ବୁକ୍ରେ ଅଛି, ଥିଓରି ପ୍ଲସ୍ ତା'ର ପ୍ରାକ୍ଟିକାଲ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସବୁ ଚାପ୍ଟର ଥିଓରି ପ୍ଲସ୍ ପ୍ରାକ୍ଟିକାଲ୍ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରି ରଖନ୍ତୁ। ଆପଣଙ୍କୁ ଯାହା ବି ଆପଣଙ୍କର ପ୍ରାକ୍ଟିକାଲ୍ ଅଛି, ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଯଦି ପ୍ରାକ୍ଟିକାଲର ଭିଡ଼ିଓ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଦେନ୍ କ୍ଲାସ୍ 6, question number 6 ଦେଖିବା। ଏକ ଡକୁମେଣ୍ଟରେ ପାରାଗ୍ରାଫକୁ କିପରି ଆମେ ଆଲାଇନ୍ କରିପାରିବା? ଏବେ ଆଲାଇନମେଣ୍ଟ କଥା ଆପଣଙ୍କୁ ମୁଁ କହୁଥିଲି। ଦେନ୍ 7 ନମ୍ବର କୋଶ୍ଚିନ୍ସ ପଡ଼ିଛି, କମ୍ପ୍ୟୁଟର ମେମୋରି ବିଷୟରେ ବର୍ଣ୍ଣନା କର। କ'ଣ କ'ଣ ସବୁ ମେମୋରି ଅଛି, ଯେମିତିକି ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି, ତ ସେଇ ସବୁ ଜିନିଷ ବିଷୟରେ ସେ ଆପଣଙ୍କୁ କୋଶ୍ଚିନ୍ସ ପଚାରିଛି। ଥିଲା ଆପଣଙ୍କର 4 ମାର୍କିଆ କୋଶ୍ଚିନ୍ସ। ଦେଖନ୍ତୁ, କିଛିଟା ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକ ଅଛି, ଆଉ ଯେଉଁଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କୋଶ୍ଚିନ୍ସ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ପାଇବେ। ତେଣୁ ଆପଣଙ୍କର ଏକ୍ଜାମ୍ ଯଦି ହୋଇନାହିଁ, ଏଇ କୋଶ୍ଚିନ୍ସ ମଧ୍ୟ ଆପଣ ପ୍ରିପେୟାର କରିପାରିବେ ଆପଣଙ୍କର ଏକ୍ଜାମ୍ ପାଇଁ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଯାହା ବି ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କ ସହିତ ସେଇ ଟାଇପ୍ର ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ thank you all of you. Jay Jagannath.